ପଇସା ଏଠି
କଣ ହଉଛି ମାନେ?
କଣ ହଉଛି ମାନେ, ଏ ଗଛ କଣ ତମ ବାପାର?
ଆଉ କଣ ଗଛ ତୋ ବାପାର?
ନାଇଁ, ଏ ଗଛ ମୁଁ କଣ କହିଲି ଏଟା ମୋ ବାପାର ବୋଲି?
ଆଉ?
ଏ ଗଛଟା ଆମର ଏଇ ଠାକୁରଙ୍କ ଜାଗାରେ ଅଛି।
ଆରେ, ଠାକୁରଙ୍କ ଜାଗାରେ ଅଛି, କେତେ ପୁରୁଣା ଗଛ ହେଲାଣି ଜାଣିଛୁ? ତ ଦିଟା ଗଛ ଦେଖିଲ, ସେ ଗଛରେ ମୁଁ ରେଟ୍ ଟଙ୍କାଟା କାଟିବିନି।
ନାଇଁ।
ହେଲା କି? ଏଇ ଯୋଉ ଗଛଟା ଦେଖ, ଏ ଗଛଟା ପୁରା ପଇସା ଯାହା ଆମର ଛିଣ୍ଡିଛି, ତମେ ଆଗ ଦେଖିଦିଅ। ଯାହା ପଇସା ଛିଣ୍ଡିଛି ସେଇ ହିସାବରେ ମୁଁ ନେବି। ପୁଅ, ଟାଉଟରି ଫାଉଟରି ମୋ ସାଙ୍ଗରେ ଚଳିବନି। ଟାଉଟର, ମୁଁ ବହୁତ ଟାଉଟରି କରିଛି, ମୋ ସାଙ୍ଗରେ ଟାଉଟରି ଫାଉଟରି ଚଳିବନି। ଗଛଟା ଦେଖିଦିଅ, ରେଟ୍ଟା ଫାଇନାଲ କରିଦବା।
ଏଇ ଗଛ?
ହଁ।
ଆରେ, ଏଇଟା ଗଭର୍ଣ୍ଣମେଣ୍ଟ ଜାଗାରେ ନାହିଁ ତ?
ଗଭର୍ଣ୍ଣମେଣ୍ଟ ଜାଗାରେ ତ ଗଛର ରେଟ୍ ଛିଣ୍ଡେଇବୁ, ଗଭର୍ଣ୍ଣମେଣ୍ଟ ଜାଗା ଠେଇଁ କ'ଣ ଅଛି?
ଆଉ ଗଛ ରେଟ୍ ମୁଁ କଣ ଆଉ ପଇସା ଦେବିନି? ପଇସା ଦେବି, ମାନେ ଡର ଲାଗୁଛି ଗଭର୍ଣ୍ଣମେଣ୍ଟ ଜାଗା ଯଦି ହେଇଥିବ।
ତୋର ଡରିବାର କ'ଣ ଅଛି? ସେ ଦିଟା ଗଛ କାହାର?
ତମର।
ମୋର ତ। ଏ ଗଛଟା ପୁଣି ଗଭର୍ଣ୍ଣମେଣ୍ଟର କୋଉ ବାଟେ ହେଇଗଲା? ଗଛ ତ ଦବା ଦାୟିତ୍ୱ ମୋର, ତୁ ଟଙ୍କା ଦବୁ, ମୁଁ ଗଛ ତୋତେ ଦେବି।
ନା, ମୁଁ ପଇସା କଥା ପଡ଼ିନି। କଥାଟା ହେଲା, ଯଦି କିଏ ଅପୋଜ କଲା ତମେ ବୁଝିବ।
ଶୁଣୁ, ଗଛ ରେଟ୍ ଛିଣ୍ଡେଇବୁ, ଟଙ୍କା 1000 ମତେ ଆଉ ଏକ୍ସଟ୍ରା ଦବୁ, ମୁଁ ତତେ ନେଇକି ପୁରା ରାସ୍ତାରେ ଛାଡ଼ି ଦେଇ ଆସିବି। ଆଉ କ'ଣ କହୁଛୁ କହ।
ହଉ, ଠିକ ଅଛି। ଆଉ ଦବା ନବା କଣ କେତେ କହୁନା?
ଦବା ନବା ତୁ ଦେଖ, ରେଟ୍ଟା ଟିକେ ଭଲ କି ଛିଣ୍ଡା।
କେତେ?
ରୋଡ ସାଇଡ୍ ଅଛି।
ଟଙ୍କା 30,000 ଦେବି।
30? ମୁଁ 35 ରେଟ୍ ଛିଣ୍ଡେଇଥିଲି।
ଆଉ ତମେ କଣ ଛିଣ୍ଡେଇଥିଲ କଣ ନାହିଁ, ଏଗୁଡ଼ା କାହିଁ କହୁଛ?
ଆରେ, ଏଠି କଣ ହଉଛି?
ନାଇଁ, ଏ ଗଛଟା ତାଙ୍କୁ ଦେଖାଉଥିଲି ଟିକେ।
ଏ ବାବୁ।
ଦେଖଉଥିଲ?
ହଁ।
କଣ ପାଇଁ ଦେଖଉଥିଲ?
ଗଛଟା ଦେଖଉଥିଲି, ରୋଡ ସାଇଡ୍ରେ ଅଛି ଗଛଟା, ସେ ବାବୁ ଆସିଥିଲେ ଦେଖିବାକୁ ଆଉ।
ଇଏ କଣ ଦେଖିଲା ଭଳିଆ?
ଆଉ ବାବୁ, ତମେ କାହିଁ ଆ ଦେହରେ ମୁଣ୍ଡ ପୁରଉଛ? ସେ ତା
ଏ ରୁହ ମ, ତମେ କୋଉ ଗାଁ ଲୋକ ଆସିକି ଏଠି କଣ ପାଟି କରୁଛ? ପାଟି ଚୁପ୍ କରି ଠିଆ ହୁଅ। ଇଏ କଣ ଦେଖିଲା ଭଳିଆ ଦେଖା ହଉଛନ୍ତି? ଇଏ ବା ଆର ସାଇଡର ସେ ସାହୁ ଭାଇ ଘର, ସେ ଗଛ କାଟୁଥିଲେ।
ହଁ, ସେଇ କାଠ ବେପାରୀ ବା।
ତାମାନେ ଏଠି କଣ ବେପାର ହିସାବ ଚାଲିଛି?
ହଁ।
ହଁ।
ଏ ଗଛଟା ବହୁତ ପୁରୁଣା ହେଇଗଲାଣି, କେତେବେଳେ କାହା ଉପରେ ପଡ଼ିବ, ଲୋକ ଏଠି ଚଳାଚଳ କରୁଛନ୍ତି, ସେଥିପାଇଁ ଭାବୁଥିଲି ଗଛଟାକୁ
ଆରେ ପଡ଼ିଲେ ଦେଖାଯିବ। ତମ ଏତେ ମୁଣ୍ଡ କାହିଁ ବିନ୍ଧୁଛି, ମୁଁ କିଛି ବୁଝିପାରୁନି।
ମୋ ମୁଣ୍ଡ ବିନ୍ଧୁଛି ମାନେ?
ହଁ।
ଆଉ ଗାଁର ମୁରବୀ କିଏ? ହଁ, ଏ ସବୁ ବୁଝାବୁଝି କରିବ କିଏ?
ଆଇଲୁ, ଆଇଲୁ, ଆଇଲୁ। ମୁରବୀ କିଏ ଆଜି ତ ମୁଁ ଦେଖଉଛି, ରୁହ।
ଆରେ ହେ, ଇଏ କଣ ତମ ଭାଇଆ ନା କଣ?
ତାଙ୍କ ଟେନସନ ନାହିଁ ନା।
ତମେ ଏଇଠି ବଇତ, ସେଠି ସେ ମାଧବ ମଉସା ସେଠି ଗଛ ବିକିବାକୁ ବାହାରିଲାଣି। ସେ ଗାଁ ମଝିରେ ଏଡ ବଡ ଗଛଟାକୁ ସେ ବିକିବାକୁ ବାହାରିଲାଣି।
କୋଉ ଗଛଟା? ଯୋଉଟା ଆମ ଏଇ ଯାତ୍ରା ପଡ଼ିଆରେ ଥିଲା?
ହଁ, ଆଉ କୋଉଟା କି? ଏଡ ବଡ ଗଛଟାକୁ ସେ ତାର ମୂଲିଆ ଡାକିକି ତାର ମୂଲେଇଲାଣି।
ଆଉ ତୁ ମତେ ଡାକିଲେ କଣ ହବ? ତୁ ସିନା ଆଉ ଦି ଚାରି ଜଣ ପିଲାଙ୍କୁ ଡାକିଥାନ୍ତୁ, ତାଙ୍କୁ ସେଠି ବାନ୍ଧି ପକେଇଥାନ୍ତି।
ଆରେ ଆମେ ଦି ଜଣ ଆସିଥିଲୁ, ଦେଖିଲି ବୋଲିଆ ଖାଲି ତାକୁ ଅଟକେଇକି ଆଇଛି। ଆସ ଆସ, ତମେ ଜଲ୍ଦି ଆସ।
ଚାଲ ଚାଲ ଚାଲ।
ଦେଖ ଦେଖ, ଏଠି ମୁଲାମୁଲି ଚାଲିଛି, ଦେଖ ଏଇଠି।
ଏ ତୁ କଣ ଫାଷ୍ଟ ବେପାରୀ ହେଇଛୁ?
ତୋ ମଉସା କଣ ହଉଛି?
ପଇସା। ପଇସା ଏଠି
କଣ ହଉଛି ମାନେ?
କଣ ହଉଛି ମାନେ, ଏ ଗଛ କଣ ତମ ବାପାର?
ଆଉ କଣ ଗଛ ତୋ ବାପାର?
ନାଇଁ, ଏ ଗଛ ମୁଁ କଣ କହିଲି ଏଟା ମୋ ବାପାର ବୋଲି?
ଆଉ?
ଏ ଗଛଟା ଆମର ଏଇ ଠାକୁରଙ୍କ ଜାଗାରେ ଅଛି।
ଆରେ, ଠାକୁରଙ୍କ ଜାଗାରେ ଅଛି, କେତେ ପୁରୁଣା ଗଛ ହେଲାଣି ଜାଣିଛୁ? ତୋ ଜନ୍ମ ନଥିବ।
ପୁରୁଣା ଗଛ କଣ ତମେ ମୁଣ୍ଡେଇଛ?
ପୁରୁଣା ଗଛ ତମର କଣ ହେଲା ମ?
ଇରେ, ଛୁଆ ଏଇଠି ଖେଳୁଛନ୍ତି, ବସୁଛନ୍ତି, ତା ଉପରେ ଡାଳ ଭାଙ୍ଗିକି ପଡିବ, କଣ ହବ? ଗଛଟାକୁ ହଟେଇ ଦେଲେ ଜାଗା କ୍ଲିୟର ହେଇଯିବ।
ତମେ ଆମ ଗାଁରେ ଆଉ ପାଞ୍ଚ ଜଣଙ୍କୁ ଡାକିକିରି ପଚାରିଲନି ଯେ ଏ ଗଛ ହଟା ହବ କି ନୂଆ ଗଛ ଲାଗିବ କି କଣ? ତମେ ପଚାରିଲନି ଯଦି ପିଲାଙ୍କର ହଇରାଣ ହଉଛି।
ପାଞ୍ଚ ଜଣଙ୍କୁ କଣ ଡାକିବି?
ଆଉ?
ଏ ଗଛ ବା ଜନ୍ମରୁ ମୁଁ ଦେଖିଛି, ତମର ବା ଜନ୍ମ ନଥିବ।
ମାନେ ଆଉ କେହି ଦେଖିନାହାନ୍ତି ଏ ଗଛ ଥିଲା, ଆଉ କେହି ଦେଖିନାହାନ୍ତି, ତମେ ଏକୁଟିଆ ଦେଖିଛ?
ତମେ ଏକୁଟିଆ ଖାଲି ଜନ୍ମ ହେଇଛ, ଆମେ କଣ ଜନ୍ମ ହେଇଛୁ? ଗଳି ପଡିଛୁ ଆକାଶରୁ?
ଇଏ ବକର ନାକରୁ ଛୁଆ, ଇଏ ଆସିକି ମୋ ଆଗରେ ମୁହଁ କାଢି ହଉଛନ୍ତି।
ନା, ତମେ ଗଛ କାହିଁ କାଟିଲ?
ଏଇ ଯାଇକି ସବୁ ତତେ ଡାକିକିନି ଏତିକି ମତେଇକିନି କାମ କରାଉଛନ୍ତି।
ହଁ, ଏଇମାନେ ଡାକିଛନ୍ତି। କଣ କରିବ ତାଙ୍କୁ କଲ? ମାରିବ ନା ହାଣିବ?
ଅତି ଗୋଟେ ଚାଲାକିଆ ଲୋକ।
ତମେ ସଂସାର ସେଠି ସେ ବର ଗଛକୁ କାହିଁ କାଟି ଦେଇଛ?
ସେ ସେମିତି ହୁରା ଉପରୁ ଦିଟା ଗଛ କାଟିକି ଦେଇ ଦେଇଛନ୍ତି।
ଗୋଟେ କଇଁଆ ଗଛ ଥିଲା, ତାକୁ କାଟିକି ନେଇ ବିକି ଦେଇଛ। କଣ ତମେ?
ଆମେ ପଛରେ ଯାଇଲେ।
ଆରେ, ମୁଁ ଏ ଗାଁର କେତେ ଗଛ ଦେଲିଣି, କଣ ଆଜି ନୂଆ ଦଉଛି?
କେତେ ଗଛ ଦେଲଣି?
ହଁ।
ଓହୋ, କେହି ବାହାରୁନାହାନ୍ତି ନା, ଗାଁ ଲୋକ ସବୁ ନିରଳିଆ ଦେଖୁଛ।
ଆଉ କେହି ତ ବାହାରୁନାହାନ୍ତି, ତୁ କାହିଁକି ବାହାରିକି ଆସୁଛୁ ମଝିରେ ଏଠିକି?
ଆରେ, ଏ ଗଛଟା ଏଠି କେତେ ଏଇ ଯୋଉ ବୁଲା ବିକାଳି ଯାଉଛନ୍ତି ଖରାଦିନେ, ସେ ଏଠି ଆସିକି ରେଷ୍ଟ ନଉଛନ୍ତି ଖରାବେଳେ। ଆମ ଛୋଟ ଛୋଟ ଛୁଆ ଏଠି ଖେଳୁଛନ୍ତି ସନ୍ଧ୍ୟାବେଳେ, 4ଟା ବେଳେ।
ଭଲ ମନ୍ଦ ମିଟିଂ ହେଲେ ବି ଏଇଠି ହଉଛି।
ମନ ହିସାବରେ ରଖିଦବ। ଆମ ଗାଁରେ ଯେତେ ସଭା ସମିତି ହଉଛି, ଏଇଠି ହଉଛି। ତମେ ୟାକୁ ବି ବସିଲଣି, ଆଖେଇଲଣି ବିକିଦବ ବୋଲି।
କୁଆଡୁ
ସେ ଭିତରେ, ସେ ଜଙ୍ଗଲ ଭିତରେ ବିକି ଦଉଥିଲ, ଚୋରି ଚାରି କରି ବିକି ଦଉଥିଲ, ଚଳୁଥିଲା।
କେହି ଜାଣୁନଥିଲେ, ନହେଲେ ଛାଡ, ଖାଲି କୁହନ୍ତି ଯେ କଣ ତମେ ଏଇଠି ଅନଉ, ତମେ ଯାଉନ ତମ ବାଟରେ।
ଗଛ ଲଗେଇଲଣି, ନାଇଁ, ମୁଁ
ଆସ।
ଓ ବାବୁ, ତମ ବାଟରେ ଯାଅ।
କେଇଟା ଗଛ
କିଏ, ମୁଁ?
ଆରେ ଯାଉନ।
ଆରେ, ମୋ ବାଟରେ ଯିବି। ମୋ ପଇସାଟା।
ଗଛ ଲଗେଇବି କଣ?
ପଇସା ତମେ ତାକୁ ଦେଇଛ, ତମେ ତାକୁ ତମେ ଚାଲ ଏଠୁ ଚାଲ।
ଏଇ। ଏମିତିଆ ବେପାରୀ ପାନେ ନିଅନ୍ତୁ।
ତମେ ଯେତେବେଳେ ପଚାରିଲନି ଏଠି ଆଜି ସାଇ ଯୋଉ ଆଉ କଣ ଲୋକ ଏଇଠି କେହି ନଥିଲେ, ପଚାରିଲନି, ଭାଇ, ଏଇ ଗଛଟା ଏଇ ମଉସା କହୁଛନ୍ତି ବିକିବେ ବୋଲି, ଏଇଟା ତ ରାସ୍ତା କଡ଼ରେ ଅଛି, ଏଇଟା ସରକାରଙ୍କ କି ତାଙ୍କର?
ତମେ ତାଙ୍କଠୁ ନବ।
ପଚାରିଲନି?
ଆରେ ବାବୁ, ମୁଁ ପଚାରିଛି।
ସେଇଠୁ?
ସିଏ ମତେ କହିଲା ଏଇଟା ଗଛ ମୋର, ଦିଟା ଗଛ ତାଙ୍କ ବାରିରୁ ଦେଲା।
ଏଇ ଏଇଟା ଗୋଟେ କାମ କର, ସେ ବେପାରୀ ବି ଆଜି ଗୋଟେ ପାନେ ପାଉ, ବୁଝିଲୁ?
ସେ ପଇସା ଦେଇଦିଅ, ଆମ ଫଣ୍ଡରେ ରଖିଦବା।
ହଁ, ସେଇଟା ଆମ ଠାକୁରଙ୍କ ଫଣ୍ଡରେ ରହିବ।
ସେ ତାର କେମିତି ପଇସା
ଏମିତିଆ ହେଲେ ଇଏ ଆଉ ଏଇଭଳିଆ ଲୋକ ଆଉ ଏଇଭଳିଆ ବେପାରୀ ଥରେ ଅଧେ ନାମ ନେଲେ ଯାଇ ସେ ଶିଖିବେ।
ତୋର ଟିକେ ବୁଦ୍ଧି ସୁଦ୍ଧି ନାହିଁ। କେତେ ବେପାରୀ ଆସିକି ଗଛ ନେଇକି ଗଲେଣି, ତୁ ଆଜି ନୂଆ ଆଇଛୁ ବୋଲି ଧରା ପଇଲୁ।
ତମେ ଗଲ ସିଆଡେ, ତମେ ସିଆଡେ ଯା କଥା ହବ।
ନାଇଁ, ମୋର ବୁଦ୍ଧି ସୁଦ୍ଧି ଅଛି, ତମ ଭଳିଆ ଟାଉଟର ମୁଁ ଦେଖିନି ମୋ ଜୀବନରେ।
ଆସ, ଆସ ଭାଇ, ଆସ। ସେ ତାଙ୍କର କଥା ହୁଅନ୍ତୁ। ସେ ତାଙ୍କର କଥା ହୁଅନ୍ତୁ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଆଜିର ଏ ଯେଉଁ ଭିଡ଼ିଓଟି ଦେଖିଲେ, ଏଇଟା ସତ୍ୟ କାହାଣୀ ଉପରେ ଆଧାରିତ। ଏଠି କାହାଣୀ ସତ, କିନ୍ତୁ ଅଭିନୟ ମିଛ ଥିଲା। ଆପଣମାନେ ଦେଖିଲେ ଏମିତି ସମସ୍ତ ସବୁ ଗାଁରେ, ଏଇଟା ଆମ ଗାଁରେ ହେଉନି, ସବୁ ଗାଁରେ ଏମିତି କିଛି କିଛି କୁଚକ୍ରାନ୍ତି ଲୋକ ଅଛନ୍ତି, ଟାଉଟର ଅଛନ୍ତି, ଯେଉଁମାନେ କି ସରକାରଙ୍କ ସମ୍ପତ୍ତି ହେଲା କି ଠାକୁର ଧନ ହେଲା, ଏଇସବୁ ନିଜର ବ୍ୟକ୍ତିଗତ ଦର୍ଶେଇକି ତାକୁ ବିକି ଦେଉଛନ୍ତି ଆଉ ସେ ଅର୍ଥକୁ ଆତ୍ମସାତ କରୁଛନ୍ତି। ଆଜି ଆମେ ଏଇ ଭିଡ଼ିଓରେ ଯେମିତି ଗୋଟେ ଆତ୍ମସାତ କରୁଥିବା ବ୍ୟକ୍ତିକୁ ଆମେ ଧରିଲୁ ଆଉ ସେ ଅର୍ଥକୁ ନେଇକି ଠାକୁରଙ୍କ ଖାତାରେ ରଖିଲୁ, ସେମିତି ଆପଣମାନେ ବି କରନ୍ତୁ। ଆପଣଙ୍କ ଗାଁରେ ବି ଏମିତି ହେଉଛି, ଆପଣମାନେ ବି ଟିକେ ଲକ୍ଷ୍ୟ ରଖନ୍ତୁ, ଆପଣମାନେ ବି ପାଇଯିବେ ସେମିତିଆ ଠକ ଟାଉଟରକୁ ଆପଣଙ୍କ ଗାଁରେ। ଆଉ ଆପଣମାନେ ଦେଖୁଥିବେ ଯେ ବୃକ୍ଷ, ଆପଣମାନେ ସମସ୍ତେ ଜାଣିଥିବେ, ବୃକ୍ଷ ହେଉଛି ଗୋଟେ ଏମିତି ଜିନିଷ ଯାହାକି ଆମକୁ ମାନେ ଆମ ଜୀବନ ଠାରୁ ଅତି ମୂଲ୍ୟବାନ ହେଉଛି ବୃକ୍ଷ। ଆମେ ତ ଜୀବନରେ ଗୋଟିଏ ଗଛ ଲଗେଇ ପାରିବାନି, ତାହେଲେ ଗୋଟିଏ ଗଛ କାଟିବା କାହିଁକି? ଆପଣମାନେ ଜାଣିଥିବେ ସେ ବୃକ୍ଷ, ଗୋଟିଏ ଗଛ ଆମକୁ କେତେ ଅମ୍ଳଜାନ ଦେଉଛି, କେତେ ପଶୁପକ୍ଷୀଙ୍କୁ ତାକୁ ଆହାର ଦେଉଛି, କେତେ ପଶୁପକ୍ଷୀଙ୍କ ପାଇଁ ସେ ବାସସ୍ଥାନ ହେଇଛି, କେତେ ପଥିକଙ୍କ ପାଇଁ ସେ ଛାଇର ଆଶ୍ରୟ ହେଇଛି। ତେଣୁକରି ଗୋଟିଏ ଗଛ ଆମ ପାଇଁ ବହୁତ ମୂଲ୍ୟବାନ। ସେଟାକୁ ଆମେ ହୃଦୟଙ୍ଗମ କରିବା। ଆମେ ପ୍ରତ୍ୟେକ କିଛି ନା କିଛି ଗଛ ଜୀବନରେ ଆମେ ଲଗେଇବା ଆଉ ଏଇଭଳି କୁକର୍ମରୁ ନିବୃତ୍ତ ରହିବା। ନା କ'ଣ କହୁଛ ପିଲାମାନେ?
ନିଶ୍ଚୟ।
ନିଶ୍ଚିତ।
ରହିଲୁ। ଆପଣମାନେ ଆମ ଭିଡ଼ିଓଟିକୁ ଦେଖିବେ, ଯଦି ଭଲ ଲାଗିବ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ ଦେବେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।